ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ଆଜି ହେଉଛି ହୃଦୟସ୍ପର୍ଶୀ ଓଡ଼ିଆ ସୁବିଚାରର ଅଧ୍ୟାୟ 9। ତ ଆସନ୍ତୁ, ଏ ଅଧ୍ୟାୟ 9ରେ କ'ଣ ଅଛି ଜାଣିବା। ଅନୁମାନ ହୁଏତ ଭୁଲ ହୋଇପାରେ, କିନ୍ତୁ ଅନୁଭବ କେବେ ଭୁଲ ହୁଏନି। କାହିଁକି ନା ଅନୁମାନ ହେଉଛି ଆମ ମନର କଳ୍ପନା ଅଟେ, କିନ୍ତୁ ଅନୁଭବ ହେଉଛି ଆମ ଜୀବନର ଶିକ୍ଷା ଅଟେ। ଯାହାର ବିଚାର ଅଦାଲତ କରିପାରେ ନାହିଁ, ତାର ବିଚାର ସମୟ କରିଦେଇଥାଏ। ଆଉ ଯେବେ ସମୟ ବିଚାର କରେ, ସେତେବେଳେ କୌଣସି ସାକ୍ଷୀର ଆବଶ୍ୟକତା ପଡ଼େ ନାହିଁ। ଜୀବନରେ ସିଂହାସନ ପାଇଁ ନୁହଁ, ବରଂ ସବୁବେଳେ ସିଂହ ହେବା ପାଇଁ ଚେଷ୍ଟା କରନ୍ତୁ, କାରଣ ସିଂହ ଯେଉଁ ଚଟାଣରେ ବସିଯାଏ, ସେଇଟା ସିଂହାସନ ବନିଯାଇଥାଏ। ସମୟ ଖୁବ୍ ଚାଲାକ ଅଟେ। ଯୌବନର ଲୋଭ ଦେଖାଇ ଶୈଶବକୁ ଛଡ଼େଇ ନିଏ, ପୁଣି ଅର୍ଥର ଲୋଭ ଦେଖାଇ ଯୌବନକୁ ଛଡ଼େଇ ନିଏ। ଥରେ ମହମବତୀ ଭିତରେ ସୂତା କହିଲା, "ମୁଁ ଜଳିଲେ ତୁ କାହିଁକି ତରଳି ଯାଉ?" ଉତ୍ତରରେ ମହମବତୀ କହିଲା, "ଯାହାକୁ ହୃଦୟରେ ସ୍ଥାନ ଦେଇଥାଉ, ସେ ଯଦି ଦୂରେଇ ଯାଏ, ତାହେଲେ ଆଖିରୁ ଲୁହ ଝରି ପଡ଼େ।" ଦୁନିଆରେ ସବୁଠୁ ବଡ଼ ସତ ହେଉଛି କି ଲୋକମାନେ ଆପଣଙ୍କ ବିଷୟରେ ଭଲ ଶୁଣିଲେ ଆପଣଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିଥାନ୍ତି ଏବଂ ଆପଣଙ୍କ ବିଷୟରେ ଖରାପ ଶୁଣିଲେ ତୁରନ୍ତ ବିଶ୍ୱାସ କରିଯାଇଥାନ୍ତି। ଜାଣିଛ, ଏକା ବସି କାନ୍ଦିବା ମୂର୍ତ୍ତିଠାରୁ ବି କମ୍ ନୁହେଁ, ଯେଉଁଠି ପ୍ରଶ୍ନ ନିଜର ହୋଇଥାଏ ଆଉ ଉତ୍ତର ବି ନିଜର ହୋଇଥାଏ। ଜୀବନ 2 ଦିନର ହେଉ କି 4 ଦିନର, ସେଥିରେ କିଛି କଥା ନାହିଁ, କିନ୍ତୁ ଏମିତି ବଞ୍ଚନ୍ତୁ କି ଯେମିତି ଜୀବନ ତମକୁ ମିଳିନି, ବରଂ ତମେ ଜୀବନକୁ ମିଳିଛ। ଜାଣିଛ, ଯେଉଁଠି ବିଶ୍ୱାସ ଓ ଭରସା ଭାଙ୍ଗିଯାଏ, ସେଠି ଶରୀର କିଛି ମୂଲ୍ୟ ନଥାଏ। ସବୁବେଳେ ସୁନ ଭଳି ହେବାକୁ ଚେଷ୍ଟା କରନ୍ତୁ, କାହିଁକି ନା ସୁନର ମୂଲ୍ୟ ନଥାଏ ସତ, କିନ୍ତୁ ସେ ଯାହା ସହ ମିଶିଯାଏ, ତାର ମୂଲ୍ୟ ବଢ଼ିଯାଇଥାଏ। ବାପାଙ୍କର ହାତ ଧରି ଚାଲିବାର ସୌଭାଗ୍ୟ ସବୁ ସନ୍ତାନ ଥିଲେ ବି ସନ୍ତାନ ହାତ ଧରି ଚାଲିବାର ସୌଭାଗ୍ୟ ସବୁ ବାପାଙ୍କର ଭାଗ୍ୟରେ ନଥାଏ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା ଆଜିର ହୃଦୟସ୍ପର୍ଶୀ ଓଡ଼ିଆ ସୁବିଚାର। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଅଧ୍ୟାୟ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଏହି ଚ୍ୟାନେଲରେ ଆମେ ମଣିଷ ପାଇଁ କିଛି ଅମୂଲ୍ୟ କଥା ହେଉ ବା କିଛି ଚିରନ୍ତନ ସତ୍ୟ କଥା ହେଉ ବା ଓଡ଼ିଆ ଅନୁଚିନ୍ତା ହେଉ, ଏଥିରେ ଆମେ ଅନେକ ଅଧ୍ୟାୟ ବନାଇଛୁ, ଯେଉଁଥିରେ ଆପଣ ବହୁତ କିଛି ଶିଖିପାରିବେ ବା ଆପଣଙ୍କ ଜୀବନରେ ପ୍ରେରଣା ମିଳିବ। ତେଣୁ ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please like and subscribe my channel and share to.